ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶରେ ଉତ୍ସବ ମୁଖର ହୋଇଥିଲା ଗାଁଠାରୁ ସହର। ଏମିତି କୌଣସି ଲୋକ ନଥିଲେ ଯିଏ ସୋମବାର ରାମଙ୍କ ନାମ ନେଇନଥିଲେ। ତେବେ ଏଥିରୁ ବାଦ୍ ପଡ଼ିନଥିଲା କେନ୍ଦ୍ରାପଡ଼ାର ରାଜନଗର। ସମାଜସେବୀ ଲଳିତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ୫ ହଜାରରୁ ଉର୍ଦ୍ଧ୍ୱ ଲୋକ ଏକତ୍ର ହୋଇ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମହାସମାରୋହରେ ପାଳନ କରିଛନ୍ତି। ପ୍ରତିଟି ଭକ୍ତ ତୁଣ୍ଡରେ ରାମ ନାମ ଏବଂ ରାମଙ୍କ ପତାକା ଧରି ଶୋଭାଯାତ୍ରା କରିବା ସହ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ସଂକୀର୍ତ୍ତନରେ ବାହାରିଥିବା ଏହି ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ଆବାଳବୃଦ୍ଧ ବନିତା ଯୋଗଦାନ କରିଥିଲେ। ଡାଙ୍ଗମାଳ ଭିତରକନିକା ଦେଇ ମା ଦୁର୍ଗାଙ୍କ ମନ୍ଦିରରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ଏହି ସମୟରେ ରାଜନଗରକୁ ରାମରାଜ୍ୟରେ ପରିଣତ କରିବାକୁ ଅନେକ ଲୋକ ମତ ଦେଇଥିଲେ। ପରେ ସମସ୍ତେ ଏକାଠି ହୋଇ ଠାକୁରଙ୍କ ପ୍ରସାଦ ପାଇ ଘରକୁ ଫେରିଥିଲେ। ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ Lalit Behera. Bureau report, mobile news 24x7।